ଖୋଲୁଛି ଗ୍ୟାଙ୍ଗଷ୍ଟର ଡି ବ୍ରଦର୍ସଙ୍କ ବନ୍ଧୁକ କାରବାରର ଗୁମର। ଧଳ ସାମନ୍ତଙ୍କ କଟକ ସିଡିଏ ସ୍ଥିତ ଘରକୁ ଯାଇ ପୋଲିସ ସର୍ଚ୍ଚ ଅପରେସନ କରିଛି। ଏଥିରେ କମିଶନରେଟ୍ ପୋଲିସକୁ ପୁଣି ମିଳିଛି ବନ୍ଧୁକ ଏବଂ ଗୁଳି। ଛାତ ସିଲିଂ ଭିତରୁ ମିଳିଛି ତିନୋଟି 9 mm ପିସ୍ତଲ, 175 ରାଉଣ୍ଡ ଗୁଳି ଏବଂ 16 ଲକ୍ଷରୁ ଅଧିକ ଟଙ୍କା। ବେଶ୍ ଚାଲାକର ସହିତ ଛାତ ସିଲିଂ କରି ଏସବୁ ହତିଆରକୁ ଲୁଚାଇ ରଖାଯାଇଥିଲା। ବିଭିନ୍ନ ସ୍ଥାନରେ ସିକ୍ରେଟ୍ ଚାମ୍ବର କରି ଏସବୁ ଗୁଳିଗୋଳା ଲୁଚାଇ ରଖାଯାଇଥିଲା। ଜେରା ବେଳେ ଡି ବ୍ରଦର୍ସ ଏନେଇ ମାନିଥିବା କହିଥିଲେ କଟକ ଡିସିପି। ବିଭିନ୍ନ ଅପରାଧିକ ମାମଲାରେ ଗିରଫ ହୋଇ ବଡ଼ ଭାଇ ସୁଶାନ୍ତ ଧଳସାମନ୍ତ ବଲାଙ୍ଗୀର ଜେଲ୍ରେ ଏବଂ ସାନ ଭାଇ ସୁଶୀଲ ଧଳସାମନ୍ତ ବାଲେଶ୍ୱର ଜେଲ୍ରେ ଥିଲେ। ତେବେ ଜେଲ୍ରେ ଥାଇ ଅପରାଧ ନେଟୱାର୍କ ଚଳାଇବା ଅଭିଯୋଗ ଆସିବା ପରେ ଚଢ଼ାଉ କରିଥିଲା ପୋଲିସ। ଗତ 10 ତାରିଖରେ ମଧ୍ୟ ଡି ବ୍ରଦର୍ସଙ୍କ ଘରେ ପୋଲିସ ଚଢ଼ାଉ କରି ବହୁ ପରିମାଣର ଗୁଳି ଏବଂ ବନ୍ଧୁକ ଜବତ କରିଥିଲା।
ସେମାନଙ୍କୁ ଇଣ୍ଟରୋଗେସନ ଯେବେ କରାଗଲା, ସେମାନଙ୍କୁ ପଚରା ଉଚରା ସମୟରେ ତ ସୁଶୀଲ ଧଳ ସାମନ୍ତ ସେ ମାନିଲା କି ସେ ଘର ଭିତରେ ଆଉ କେତେ ଜାଗାରେ ବନ୍ଧୁକ ଗୁଳି ସବୁ ଲୁଚେଇଛି। और ତାପରେ ତାକୁ ଯେବେ ନିଆଗଲା, ସେ ଆମକୁ ଦେଖେଇଲା କି କୋଉ କୋଉ ଜାଗାରେ ଲୁଚା ଯାଇଛି और ବହୁତ ସିକ୍ରେଟ କମ୍ପାର୍ଟମେଣ୍ଟ ଘର ଭିତରେ କରାଯାଇଥିଲା। ଛାତରେ ଫଲ୍ ସିଲିଂରେ ଭିତରେ ବନ୍ଧୁକ ଗୁଳି ସବୁ କରାଯାଇଥିଲା। और ତାପରେ ଆମେ ସ୍ପେଶାଲ ଟିମ୍କୁ ନେଇଯାଇକି ଆଡ଼ଭାନ୍ସଡ ସବୁ ଇକ୍ୱିପମେଣ୍ଟ ୟୁଜ୍ କରିକି ଆଉର ସର୍ଚ୍ଚ କଲୁ। ସର୍ଚ୍ଚ ଭିତରେ ବେଡ଼ରୁମ୍ରୁ ଆମକୁ ପୁଣି ସର୍ଚ୍ଚ ସମୟରେ କ୍ୟାଶ୍ ବି ବାହାରିଲା। ଟୋଟାଲ କାଲି ଯେଉଁ ଆମର ରେଡ୍ ଷ୍ଟାର୍ଟ ହେଇଥିଲା, ଯେଉଁ ଆଜି ସରିଛି, ତା ଭିତରେ ତିନିଟି और ବନ୍ଧୁକ ପିଷ୍ଟଲ 9 mm और ପାଞ୍ଚଟା ମ୍ୟାଗଜିନ୍, ତା ଛଡ଼ା 175 live ammunition 9 mm ପିଷ୍ଟଲର ଆମକୁ ରିକଭର ହେଇଛି। ୟା ସହିତ ଆମକୁ 16.5 ଲକ୍ଷ, 16,50,000 cash ବି ରିକଭରି ହେଇଛି, जो कि ଆମକୁ ଜଣାପଡ଼ୁଛି କି ଡିଫରେଣ୍ଟ ଟାଇମ୍ସରେ ଏକ୍ସଟର୍ସନ୍ ଆକ୍ଟିଭିଟିରେ ସେମାନେ ସଂଗ୍ରହ କରିଛନ୍ତି और ଘର ଭିତରେ ଆଣିକି ସେମାନେ କ୍ୟାସ୍କୁ ଲୁଚେଇଛନ୍ତି।
ଅଧିକ ସୂଚନା ପାଇଁ ଦେବାଶିଷ ମହାନ୍ତି ଆମ କଟକ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି। ଦେବାଶିଷ, ଯେ ଦେଖିବା 3 ଦିନିଆ ରିମାଣ୍ଡରେ ଧଳସାମନ୍ତ ବ୍ରଦର୍ସ ଏବଂ ଆଜି ଥାର୍ଡ ଡେ ପଚରାଉଚରା ମଧ୍ୟ ଜାରି ରହିଛି। ଆଜି ରେଡ୍ରେ କ'ଣ କ'ଣ ସବୁ ମିଳିଛି ପୋଲିସକୁ?
ରଶ୍ମି, ଦେଖନ୍ତୁ, ଧଳ ସାମନ୍ତ ବ୍ରଦର୍ସଙ୍କ ଘରେ ସର୍ଚ୍ଚ ଅପରେସନ ପୋଲିସ ଶେଷ କରିଛି ଏବଂ ସୁଶୀଲ ଧଳ ସାମନ୍ତଙ୍କୁ ବର୍ତ୍ତମାନ ତାଙ୍କ ଘରୁ ନିଆଯାଇ ସାରିଛି। ଡିସିପି ପ୍ରତୀକ ସିଂ କିଛି ସମୟ ପୂର୍ବରୁ ପ୍ରେସମିଟରେ ଯାହା ସୂଚନା ଦେଇଛନ୍ତି ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ଏବଂ ପୋଲିସ ନିକଟରେ ସୁଶୀଲ ଏବଂ ସୁଶାନ୍ତ ଧଳ ସାମନ୍ତ ଦୁଇ ଜଣ ଅନେକ କଥା କନଫେସ କରିଛନ୍ତି ଏବଂ ଅନେକ କଥା ମାନିଛନ୍ତି। ସେହି ଆଧାରରେ ପୋଲିସ ତଦନ୍ତ କରିଥିଲା। ତାଙ୍କ ଘରୁ ତିନୋଟି ବନ୍ଧୁକ ଜବତ କରିଛି ଏବଂ ଏହା ସହିତ ପାଞ୍ଚଟି ମ୍ୟାଗାଜିନ୍ ମଧ୍ୟ ଜବତ କରିଛି ଏବଂ 175 ରାଉଣ୍ଡ ଗୁଳି ମଧ୍ୟ ପୋଲିସ ଜବତ କରିଛି। ଏହା ସହିତ 16,50,000 ଟଙ୍କା ନଗଦ ଟଙ୍କା ମଧ୍ୟ ପୋଲିସ ଜବତ କରିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, ଯାହା ଡିସିପି ପ୍ରେସମିଟରେ କହିଛନ୍ତି, ଏବେ ମଧ୍ୟ ଦୁଇ ଭାଇ ଦାଦାବଟି ଆଦାୟ କରୁଛନ୍ତି ଏବଂ ବିଭିନ୍ନ ଘଟଣାରେ ସମ୍ପୃକ୍ତି ଅଛନ୍ତି ଏବଂ ଅପରାଧିକ କାର୍ଯ୍ୟକଳାପ ଏବେ ମଧ୍ୟ ଚାଲୁ ରଖିଛନ୍ତି। ତେବେ ରଶ୍ମି, ଆପଣ ଡିସିପିଙ୍କ ଯାହା ପ୍ରତିକ୍ରିୟା ଥିଲା ତାହା ହିଁ ଚେତେଇ ଦଉଛି ବା ତାହା ହିଁ ସୂଚେଇ ଦଉଛି କି ଜେଲର ସୁରକ୍ଷା ବ୍ୟବସ୍ଥା କେତେ ଢିଲା। ଜେଲରେ ଅପରାଧୀ ମାନେ ବେଧଡ଼କ ଭାବେ ତାଙ୍କ ଅପରାଧ କାର୍ଯ୍ୟକଳାପ ଚଲାଉଛନ୍ତି। ଜେଲ କର୍ତ୍ତୃପକ୍ଷ ବିଲକୁଲ ଧ୍ୟାନ ଦଉନାହାନ୍ତି ବୋଲି କୁହାଯାଇପାରେ, କାରଣ ଜେଲ ଭିତରେ ଯଦି ଅପରାଧୀ ରହି ଏଭଳି ଅପରାଧ ଘଟଉଛନ୍ତି ଏବଂ ଏକାଧିକ ଲୋକଙ୍କୁ ଦାଦାବଟି ମଧ୍ୟ ଆଦାୟ କରୁ ମାଗୁଛନ୍ତି ଏବଂ ତା ଉପରେ ମଧ୍ୟ ପୋଲିସ ଏବେ ନଜର ରଖିଥିବା ଡିସିପି ପ୍ରତୀକ ସିଂ ସୂଚନା ଦେଇଛନ୍ତି। କିନ୍ତୁ ଏ ବାବଦରେ ଆମେ ମଧ୍ୟ ପଚାରିଥିଲୁ କି ଜେଲ କର୍ତ୍ତୃପକ୍ଷଙ୍କୁ ପୋଲିସ ଅବଗତ କରାଇବ କି ନା, ଜେଲ କର୍ତ୍ତୃପକ୍ଷଙ୍କୁ ପୋଲିସ ଅବଗତ କରାଇବା କଥା ମଧ୍ୟ ଡିସିପି କହିଛନ୍ତି ଏବଂ ଏହା ସହିତ ତାଙ୍କ ଉପରେ କଡା ନଜର ରଖାଯାଇଛି ଏବଂ ତାଙ୍କର ଯୋଉ ଆସୋସିଏଟ ମାନେ ରହିଛନ୍ତି ତାଙ୍କ ଉପରେ ମଧ୍ୟ ପୋଲିସ ନଜର ରଖିଛି। ସେମାନେ ମଧ୍ୟ ସବୁ ପୋଲିସର ସ୍କାନରରେ ଅଛନ୍ତି। ଖୁବ ଶୀଘ୍ର କିଛି ବ୍ୟକ୍ତିଙ୍କୁ ପୋଲିସ ଗିରଫ କରିପାରେ। ସେମାନଙ୍କ ଲମ୍ବା ଲିଷ୍ଟ ପୋଲିସ ପ୍ରସ୍ତୁତ କରିଛି ଏବଂ ଯୋଉ ବଛା ବଛା ଅଫିସରକୁ ନେଇକି ପୋଲିସ ଟିମ୍ କରିଛି ତାହା ମଧ୍ୟ ବିଭିନ୍ନ ସ୍ଥାନରେ ଚଢଉ ଜାରି ରଖିବ ବୋଲି କହିଛନ୍ତି ଏବଂ ଏଇ ବନ୍ଧୁକ ଗୁଳି କାରବାର ର ରାକେଟକୁ ସମ୍ପୂର୍ଣ୍ଣ ଭାବେ କିପରି ଧ୍ୱଂସ କରିବ ପୋଲିସ, ସେ ଦିଗରେ ତଦନ୍ତ କରିବ ଏବଂ ତା ପ୍ରତି ନଜର ରଖିବ ବୋଲି ଡିସିପି କହିଛନ୍ତି। ଏବଂ ଘରୁ ଯୋଉ 16 ଲକ୍ଷ ଟଙ୍କା ମିଳିଛି ତାହା ସେ ବିଭିନ୍ନ ଲୋକଙ୍କ ଠାରୁ ଆଦାୟ କରିଥିଲା ଏବଂ କୋଉ କୋଉ ଲୋକଙ୍କଠୁ ଆଦାୟ କରିଥିଲା ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି ବୋଲି ଡିସିପି କହିଛନ୍ତି ଏବଂ ବିଶେଷ କରି ବାଲିଘାଟ ଏବଂ ମଦ ବ୍ୟବସାୟୀ ଏଇମାନଙ୍କଠୁ ଆଦାୟ କରୁଥିବା ଡିସିପି ସୂଚନା ଦେଇଛନ୍ତି। ତେବେ ଆଜି ଯୋଉ ରେଡ୍ ସମୟରେ ବା ଆଜି ସର୍ଚ୍ଚ ସମୟରେ ତାଙ୍କ ଘରର ବିଭିନ୍ନ ସିଲିଂକୁ ପୋଲିସ ଭାଙ୍ଗିଥିଲା ଏବଂ ପ୍ରାୟ ସିଲିଂ ଭାଙ୍ଗିବା ପରେ ହିଁ ଏତେ କଥା ସ୍ପଷ୍ଟ ହେଇଥିଲା।
ଦେବାଶିଷ, ସେଇ ଗୋଟିଏ ଘର ଯେଉଁଠୁ ତିନି ତିନି ଥର ବର୍ତ୍ତମାନ ରେଡ୍ ହୋଇଛି ଏବଂ ତିନି ତିନି ଥର ଅନେକ ଗୁଳିଗୋଳା ଏବଂ ଟଙ୍କା ମଧ୍ୟ ଜବତ ହେଉଛି, କୋଉଠି ନା କୋଉଠି ଆଜି ତ ରିମାଣ୍ଡ ସରୁଛି, ପୁଣି ଥରେ ଅଧିକ ତଦନ୍ତ କରିବା ପାଇଁ ପୁଣି ଥରେ ରିମାଣ୍ଡ ଆବେଦନ କରିପାରେ କି ଏବଂ ପୁଣି ଥରେ ସେ ଘରେ ନେଇ ଆହୁରି ଜେରା କରି କିଛି ନୂଆ ତଥ୍ୟ ପାଇପାରେ କି ପୋଲିସ?
ଦେଖନ୍ତୁ, ଏ ବାବଦରେ ଆମେ ଡିସିପିଙ୍କୁ ପଚାରିଥିଲୁ। ଡିସିପି କହିଥିଲେ ଯଦି ଆବଶ୍ୟକ ସ୍ଥଳେ ତାଙ୍କୁ ପୁଣି ରିମାଣ୍ଡ ଆବେଦନ କରାଯାଇପାରେ। ଯେହେତୁ ବନ୍ଧୁକ ଗୁଳି ଏକାଧିକ ମିଳିଛି ଏବଂ ଗୁଳି ପୂର୍ବରୁ ମଧ୍ୟ 1000 ରାଉଣ୍ଡରୁ ଅଧିକ ଗୁଳି ମିଳିଥିଲା ତାଙ୍କ ଘରୁ ଏବଂ 8ଟି ବନ୍ଧୁକ ମିଳିଥିଲା, ସେଇ ଆଧାରରେ ପୋଲିସ ତଦନ୍ତ କରୁଛି ଏବଂ ଏଥିରେ ଏକାଧିକ ବ୍ୟକ୍ତିଙ୍କ ସମ୍ପୃକ୍ତି ରହିଥିବା ମଧ୍ୟ ପୋଲିସ ସନ୍ଦେହ କରୁଛି ଏବଂ କିଛି ଲୋକ ପୋଲିସର ସ୍କାନରରେ ଏବେ ଅଛନ୍ତି ଏବଂ ତାଙ୍କର ଏକ ସ୍ୱତନ୍ତ୍ର ଲିଷ୍ଟ ମଧ୍ୟ ପୋଲିସ ପ୍ରସ୍ତୁତ କରିଛି।
ଓକେ,
ସେମାନଙ୍କୁ ଖୁବ ଶୀଘ୍ର ଗିରଫ କରିବ ଏବଂ ଆବଶ୍ୟକ ସ୍ଥଳେ ପୁଣି।
ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରିବା ପାଇଁ ମଧ୍ୟ ଲିଷ୍ଟ ବନାଉଛି ପୋଲିସ। ତା ସହିତ ଆଉ ଥରେ ଯଦି ଆବଶ୍ୟକ ପଡ଼େ ପୁଣି ଥରେ ମଧ୍ୟ ରିମାଣ୍ଡରେ ଆଣିପାରେ ପୋଲିସ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଦେବାଶିଷ।